Hello guys, welcome to METC Odia and Jay Jagannath. ମୁଁ ହେଉଛି ତମମାନଙ୍କର IT teacher Santosh sir. So ଆଜିଠୁ ମୋର ଆପଣମାନେ ମୋର ଛୋଟ ଛୋଟ ସ୍ନିପେଟ୍, IT ସ୍ନିପେଟ୍ସ ଦେଖିପାରିବେ କ୍ଲାସ୍ 11, କ୍ଲାସ୍ 12ର। ଆଉ ମୁଁ ଚେଷ୍ଟା କରିବି DBMS fundamentals of Java, programming fundamentals ର ଭିଡ଼ିଓ ଯାକ ଅପଲୋଡ଼ କରିବି। ଓକେ, ସୋ ମୁଁ ମୋର ବ୍ରିଫ୍ ହେଉଛି, I am Santosh Mohanty, okay, an IT instructor currently associated with METC Odia platform. Okay, so before getting started with database management structure, right, let's try to understand what is METC Odia and what features does it provide. Video ଆଗକୁ ନେବା ଆଗରୁ ମୁଁ କିଛି କହିବାକୁ ଚାହେଁ। କିଛି କିଛି ସମୟରେ ତୁମେମାନେ ଦେଖିପାରିବ ମୁଁ ଇଂଲିଶ ୟୁଜ୍ କରିବି, mix of English and Odia. ଆଉ ଆପଣମାନେ ଦେଖିପାରିବେ ଯେ ମୁଁ ଯେତେବେଳେ ଓଡ଼ିଆ କହୁଛି, ରାଇଟ୍, ସେଥିରେ କିଛି କିଛିଟା ମିଷ୍ଟେକ୍ ରହିପାରେ। ସୋ ସେଥିପାଇଁ ମୋତେ ଆଗରୁ କ୍ଷମା କରିବେ। ଓକେ, ଆଉ ଏ ଭିଡ଼ିଓଟାକୁ ପ୍ଲିଜ୍ କେମିତି ଲାଗିଲା, କ'ଣ କ'ଣ କରେକ୍ସନ୍ ଯଦି ହେଇପାରିବ, ପ୍ଲିଜ୍ ଲାଇକ୍, ସେୟାର ହେଇକି କମେଣ୍ଟରେ ନିଶ୍ଚୟ ଦେବେ। So let's get started with what is METC Odia. So ଆପଣମାନେ ଦେଖିପାରିବେ, METC Odia is an educational platform, edtech platform, okay? It provides education on all subjects to class 11th, 12th, including 9th and 10th for CHSE Hub. So ତମମାନେ ଆପଣମାନେ ଦେଖିପାରୁଥିବେ, କ୍ଲାସ୍ 11thର ସମର କୋର୍ସ ଅଲରେଡ଼ି ଲଞ୍ଚ ହେଇଯାଇଛି, physics, maths, biology, chemistry, IT ହେଇକି ଇଂଲିଶ। ଓକେ, ଆପଣମାନେ metcodia.com ସାଇଟ୍ରେ ଯାଇକିନା କଣ୍ଟାକ୍ଟ କରିପାରିବେ ଆମର ସେଲ୍ସ ଟିମ୍ ସହିତ, ଯେ ଆପଣମାନଙ୍କୁ ଏନରୋଲ୍ କରିବାରେ ହେଲ୍ପ କରିବେ। ସେମିତି କ୍ଲାସ୍ 12thର ବି ଫୁଲ୍ ଫର୍ମରେ ସବଜେକ୍ଟସ୍ ଯାକ ଲଞ୍ଚ ହେଇଯାଇଛି। କ୍ଲାସ୍ 12thର PCMI 2024-2025 batch ପାଇଁ PCMI, PCBI, which is physics, chemistry, biology, IT, okay, and physics, chemistry, math, bio. So guys, ସମୟ ନ ବର୍ବାଦ କରିକି ଆମେ ଏବେ ଆମର କ୍ଲାସ୍ଟାକୁ ଆଗକୁ ବଢ଼ାଇବା। ଓକେ, ଆଉ ଏ କ୍ଲାସ୍ଟା class 11th and class 12 student ଦୁଇ ଜଣ ଯାକ ଦେଖିପାରିବେ, because this is a general topic, okay? This is a general topic, both class 11th and class 12 student ଦେଖିପାରିବେ to get a better understanding, ବୁଝିବା ପାଇକି what is database management system ଆଉ ଡାଟା କ'ଣ, ଡାଟା ଇଭଲ୍ଭ କେମିତି ହେଇଛି, ରାଇଟ୍, ସେଇଟା ବୁଝିବା ପାଇଁ କେହି ହେଲେ ଏ ଭିଡ଼ିଓଟାକୁ ଦେଖିପାରିବେ। ଓକେ, ସୋ ଗାଇସ୍, ଏବେ ଆମର ଆଜିର କ୍ଲାସ୍ର ଏଜେଣ୍ଡା ହେଉଛି ଆମେ ଜାଣିବା what is data, what is a database, journey of database, right? ଆମ ଡାଟା ଇଭଲ୍ଭ କେମିତି ହେଲା ଆଉ ଆମ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯାକ ଧୀରେ ଧୀରେ କରିକିନା ଲେଡର ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ କେମିତି ବଢ଼ି ଚାଲିଲା, ରାଇଟ୍, ସେଇଟା ଦେଖିବା। ଆଉ ଯେମିତି କ୍ଲାସ୍ 11th and class 12thରେ ଅଛି, ତମମାନଙ୍କର ଟପିକ୍ ହେଉଛି ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟା ତୁମର CHSE କୋର୍ସରେ ଅଛି। ଆଉ ଉପରେ ଆମେ ଏଇ କ୍ଲାସ୍ରେ ଟିକେ ସମରାଇଜ୍ କରିବା, ନେକ୍ସଟ କ୍ଲାସ୍ରୁ ବ୍ରିଫ୍ ଡିପ୍ ଡାଇଭ୍ କରିବା। Okay guys, so let's get started with what is database management system, right? So ଆରମ୍ଭ କରିବା ଆଗରୁ ଆମେ ଜାଣିବାକୁ ଚେଷ୍ଟା କରିବା what importance of data, right? What is the importance of data, correct? So ଆଜିର ଯୁଗ ଯେଉଁଟା ଅଛି, ସେଇଟା ହେଉଛି ଡିଜିଟାଲ ୱାର୍ଲଡ। ଓକେ, ଆଜି ଡିଜିଟାଲ ୱାର୍ଲଡରେ data is generated, okay? Digital world, for example ନେବା ଆମେ 1600ରୁ, ରାଇଟ୍, 1700s, 1800s, ସେମିତି 1900s, 2000, ରାଇଟ୍, ଯେଉଁଟା ବି ଚାଲିଛି, କରେକ୍ଟ, ଯେଉଁଟା ଚାଲିଛି 2000s, ଯେଉଁଟା ଆମେ କେଉଁ କରେଣ୍ଟ ଇୟର୍ ହେଉଛି 2024। ଓକେ, ଦେଖ ଡାଟା କେମିତି ଇଭଲ୍ଭ ହେଇଛି। 1600 କେତେ ଆମାଉଣ୍ଟ ଅଫ୍ ଡାଟା ଥିଲା ଆମ ପାଖରେ, ଟିକେ ଭାବିବାକୁ ଚେଷ୍ଟା କର। 1700 କେତେ ଡାଟା ଥିଲା, 1800 କେତେ, 1900 କେତେ, 2000 ଆଜିକା ଡେଟ୍ରେ, ରାଇଟ୍, 2024ରେ କେତେ ଡାଟା ଅଛି ଆମ ପାଖରେ, right? So this is Today's world is an digital world, right? Today's world is digital world, okay? And data is generated in unprecedented manner. Unprecedented, okay, unprecedented rate. ମୁଁ ଯେତେବେଳେ ଅନପ୍ରେସିଡେଣ୍ଟେଡ୍ କହୁଛି, ରାଇଟ୍, ଆମେ ଆମ ନିଜର ଯିଏ ଡାଟା ଆନାଲିଟିକ୍ସ ଅଛନ୍ତି, ରାଇଟ୍, ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ହିଁ ପ୍ରେଡିକ୍ଟ କରିପାରୁନାହାନ୍ତି କାଲିକା ଡେଟ୍ରେ କେତେ ଡାଟା ଆମ ପାଖକୁ ଆସିବ, ରାଇଟ୍? ଏକ୍ଜାକ୍ଟଲି ପ୍ରେଡିକ୍ଟ କରିପାରୁନାହାନ୍ତି। ସୋ ଆମର ଡାଟା ଯେଉଁଟା ବଢ଼ୁଛି, ରାଇଟ୍, ସେଇଟା ହେଉଛି ଅନପ୍ରେସିଡେଣ୍ଟେଡ୍ ରେଟ୍ରେ ବଢ଼ୁଛି। ତୁମେମାନେ ନିଜେ ଦେଖିକି ଭାବିପାରିବ, ରାଇଟ୍, ଆଗରେ କେତେ ମୋବାଇଲ ୟୁଜ୍ କରୁଥିଲେ, ରାଇଟ୍? କେତେ ସ୍ମାର୍ଟ ୱାଚେସ୍ ଥିଲା, କରେକ୍ଟ? କି କେତେ ଡିଜିଟାଲ ଥର୍ମୋମିଟର୍ସ ଥିଲା କି ଡିଜିଟାଲ ମେସିନ୍ସ ଥିଲା, ଯେଉଁଟା ଆଜିକା ଡେଟ୍ରେ ଇଣ୍ଟରନେଟ୍ ସହିତ କନେକ୍ଟେଡ଼ ଅଛି। ଯେଉଁ ଯେଉଁ ଡିଭାଇସେସ୍ ଇଣ୍ଟରନେଟ୍ ସହିତ କନେକ୍ଟେଡ଼ ଅଛି, ସେମାନେ ଡାଟା ଜେନେରେଟ୍ କରନ୍ତି। What ever you ସେ, ସେମାନେ ଡାଟା ଜେନେରେଟ୍ କରନ୍ତି। 1600, 17, 1800sରେ ଏତେ ଇଣ୍ଟରନେଟ୍ ଫ୍ୟାସିଲିଟିସ୍ ନଥିଲା, ରାଇଟ୍? ସୋ ଡାଟା ଜେନେରେସନ୍ କମ୍ ଥିଲା। କିନ୍ତୁ ଆଜିକା ଡେଟ୍ରେ ଯେତେବେଳେ ଆମେ ଦେଖିବା, data is business, right? So ଆଜିକା ଡେଟ୍ରେ ବିଜନେସ୍ ଯଦି ଆମେ ଦେଖିବାକୁ ଚାହିଁବା, ଯିଏ ଏଫେକ୍ଟିଭଲି ଡାଟାକୁ ମ୍ୟାନେଜ୍ କଲା ଆଉ ଡାଟାଟାକୁ ୟୁଟିଲାଇଜ୍ କଲା, ଓକେ, ସେ ହେଉଛି ଏ ଯୁଗର business leadership, okay, correct? So understanding database, ଡାଟାବେସ୍କୁ ବୁଝିବା ପାଇଁ, right, we need a solid foundation for working with data. So ଆମେ ଦେଖିପାରିବା ଆଜିକାଲି what is data, right? ଆଜିକାଲି ଦେଖିବା ସ୍କୁଲ ଯାକ ବି ଡିଜିଟାଲାଇଜ୍ ହେଇଗଲା, right? Even local shop owners, local shop ବି ଆଜିକାଲି ଡିଜିଟାଇଜ୍ ହେଇଗଲେ, ରାଇଟ୍? ଇଭେନ୍ ଅନଲାଇନ୍ ଅର୍ଡ଼ର, ଆମେମାନେ ଅନଲାଇନ୍ ଅର୍ଡ଼ର ପ୍ଲେସ୍ କରୁଛୁ। ଇଭେନ୍ ଲୋକାଲ୍ ସପ୍ ବି ଆଜିକାଲି ଡେଲିଭରି ଦେବାର ଆରମ୍ଭ କଲେ, ରାଇଟ୍? ଫର୍ ଏକ୍ଜାମ୍ପଲ୍, ଆମେ ଇଣ୍ଡିଆରେ ହିଁ ଦେଖିବା, ବହୁତ ସାରା ଡିଜିଟାଲ ପ୍ଲାଟଫର୍ମ ଅଛି, ଫର୍ ଏକ୍ଜାମ୍ପଲ୍ ଫ୍ଲିପକାର୍ଟ, ଆମାଜନ୍, ବ୍ଲିଙ୍କିଟ୍, ମିଣ୍ଟ୍ରା, ଯେଉଁଠି ଆମେ ଭେରି ଫ୍ରିକ୍ୱେଣ୍ଟଲି ଯାଇକି ସପିଂ କରୁ, କରେକ୍ଟ? ସେମିତି ସୋ ଏଇସବୁ ଫର୍ ଏକ୍ଜାମ୍ପଲ୍ ଦେବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍। ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ବି ଆଜିକାଲି କ'ଣ କଲେନି? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ୟୁଜ୍ କଲେନି। ତା ପାଇଁ ତାଙ୍କୁ ଡିଜିଟାଇଜ୍ ହେବାକୁ ପଡ଼ିବ, ଯେଉଁଟା ଡିଜିଟାଲ ୱାର୍ଲଡ଼ରେ ସେମାନେ ପାଦ ପକାଇଲେ, ରାଇଟ୍? ଏସବୁ ଯେଉଁ ଯିଏ ଯିଏ ଡିଜିଟାଲ ୱାର୍ଲଡ଼ରେ ଫୁଟପ୍ରିଣ୍ଟ ପକାଇଛନ୍ତି, ସେମାନେ ଅବଭିୟସଲି ଯିଏ ଯିଏ ଡିଜିଟାଲ ୱାର୍ଲଡ଼ରେ ଗଲେ, ସେମାନେ ଡାଟା ଜେନେରେଟ୍ କରିବେ, ରାଇଟ୍? ଆଉ ସେ ଡାଟାଟାକୁ ଆମେ ରଖିବା କେଉଁଠି? ସେ ଡାଟାଟାକୁ ଆମେ ଯାଇକି ରଖିବା DBMS, ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ। Okay, so clear, guys? So ଆମେ ତ ଜାଣିଲେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, କିଏ କିଏ ଡିଜିଟାଇଜ୍ ହେଉଛି, ରାଇଟ୍? ସୋ ଆଜିର ଯେଉଁ digital world, right, is more valuable, right, than ever before. ଆଗର ଜମାନାକୁ କମ୍ପେୟାର କରିବା ଆଉ ଆଜିର ଡେଟ୍ କମ୍ପେୟାର କରିବା, ରାଇଟ୍? ଆଜିର digital world is more valuable because the key, କେଉଁ ହେଲେ ବିଜନେସ୍ ସଂସ୍ଥାକୁ ସ୍ମୁଥଲି ଅପରେଟ୍ କରିବା ପାଇଁ ତାଙ୍କୁ ଦରକାର ଆଜିକା ଡେଟ୍ରେ ଡାଟା। ଯଦି ତାଙ୍କ ପାଖେ ଡାଟା ଅଛି ଆଉ ସେ ଡାଟାଟାକୁ ପ୍ରପରଲି ଅର୍ଗାନାଇଜ୍ ହେଇକି ମ୍ୟାନେଜ୍ କରିପାରୁଛନ୍ତି, ସେ ହେଉଛନ୍ତି ଆଜିର business leader, right? So top 10 companies ଦେଖ ତୁମମାନେ ଯାଇକିନା ଆଜି ଗୁଗଲରେ ସର୍ଚ୍ଚ କର top 10 companies, okay, top 10 leader ଯିଏ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛନ୍ତି। ତମମାନେ ଦେଖିବ, ସେମାନଙ୍କର ମେନ୍ ସୋର୍ସ ହେଉଛି ଡାଟା। ଫର୍ ଏକ୍ଜାମ୍ପଲ୍, ତୁମେ ଗୁଗଲରେ ଗଲ, ଗୁଗଲ କିଛି ହେଲେ ସର୍ଚ୍ଚ କଲ, ସେ ଡାଟାଟାକୁ ନେଇକି ଷ୍ଟୋର୍ କରେ ଆଉ ଆନାଲିସିସ୍ କରେ। ଇଭେନ୍ ତୁମେ ଆମାଜନ୍ ଯାଇକିନା କିଛି ହେଲେ ପ୍ରଡ଼କ୍ଟ ବ୍ରାଉଜ୍ କରଲ, ରାଇଟ୍? ତୁମେ ଇଭେନ୍ ଯେଉଁ ପ୍ରଡ଼କ୍ଟ ଭିଜିଟ୍ କରୁଛ, ତାର ବି ଡାଟା ଆମାଜନ୍ ବା ଫ୍ଲିପକାର୍ଟ ରଖନ୍ତି, ରାଇଟ୍? ଆଉ ତାପରେ ଆନାଲିସିସ୍ ଚଲେଇକି ତୁମକୁ ନିୟର ଫ୍ୟୁଚରରେ କାଲି ପାଇଁ କି ନେକ୍ସଟ ୱାନ୍ ମାସ ପାଇଁ କ'ଣ କ'ଣ ଦରକାର ପଡ଼ିବ, ସେମାନେ ଜାଣନ୍ତି ଆଉ ତୁମକୁ ଆଡ଼୍ସ ନୋଟିଫିକେସନ୍ ପଠାନ୍ତି। So data is the key, okay? So ଆମେ ଜାଣିବାକୁ ଚେଷ୍ଟା କରିବା ଏବେ what is data. Sir, ଆପଣ ତ କହିଲେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏତେ ସାରା ପଢ଼େଇ ଦେଲେ, ଡାଟା ବଢ଼ି ବଢ଼ି ଯାଉଛି, କିନ୍ତୁ ଡାଟା କ'ଣ sir, right? What is data?
Data can be anything or something, right? Data, for example, ଆକୁ ଦେଖିବା, right? Data, name of this person is a data, age of this person is again a data, right? His bank balance is a data, right? Our height, our age, our driving details, driving license details, ଏ ସବୁ ଯାକ ହେଉଛି data, right? Any information, okay, or our date of birth, correct, is a data. So ମୁଁ କ'ଣ କହିବାକୁ ଚାହୁଁଛି, any information, okay, that is relevant and can be stored electronically, right, is a data. Even if you don't store electronically, if you store it in paper, will come, right? ଆମେ ବୁଝିବାକୁ ଚେଷ୍ଟା କରିବା different ways of storing data, right? ଯାହାକୁ ଆମେ ଷ୍ଟୋର୍ କରିପାରିବା, ସେଇଟା ହେଉଛି ତାର ଡାଟା, ରାଇଟ୍? ଆଉ ସେ ଡାଟା ଯାକୁ ନେଇକିନା ଆମେ ଷ୍ଟାଟିଷ୍ଟିକ୍ସ ରନ୍ କରୁ, କରେକ୍ଟ? ସେ ଡାଟାକୁ ଆମେ ନେଇକି ଷ୍ଟାଟିଷ୍ଟିକ୍ସ, ଆନାଲିଟିକ୍ସ ରନ୍ କରୁ। ଆଉ ଆମର ୟୁଜୁଆଲି ଯିଏ ହେଲେ ବିଜନେସ୍ ପ୍ରୋଭାଇଡର୍ସ, ରାଇଟ୍? ଏବେ ଆମେ ସେ 1600, 1700sକୁ ଆଉଥରେ ଯିବା, okay? So how data was stored? କିଏ କିଏ ଭାବିଛ ଡାଟା ଇଭଲ୍ଭ କେମିତି ହେଲା? ଫର୍ ଏକ୍ଜାମ୍ପଲ୍, ଆଗରେ ମଣିଷ କଥା କହିପାରୁନଥିଲେ, ରାଇଟ୍? ସାଇନ୍ ଲାଙ୍ଗୁଏଜେସ୍ରେ, ଇସାରା ଇସାରାରେ, ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରିକିନା କମ୍ୟୁନିକେଟ୍ କରୁଥିଲେ, ରାଇଟ୍? କିନ୍ତୁ ଏକ୍ଜାମ୍ପଲ୍ ଦେଖ, ମୁଁ ସାଇନ୍ ଲାଙ୍ଗୁଏଜ୍ ନ ୟୁଜ୍ କରିକି ମୁଁ ଇଲେକ୍ଟ୍ରୋନିକାଲି ତମମାନଙ୍କ ସହିତ ଏବେ କମ୍ୟୁନିକେଟ୍ କରୁଛି, ରାଇଟ୍? ଫର୍ ଏକ୍ଜାମ୍ପଲ୍, ୟୁଟ୍ୟୁବ୍ ଭିଡ଼ିଓରେ, ରାଇଟ୍, କି ମ୍ୟାଟ୍ସି ଓଡ଼ିଆର ଇ ଲର୍ଣ୍ଣିଂ କୋର୍ସେସ୍, ଲାଇଭ୍ କ୍ଲାସେସ୍ରେ ମୁଁ ତମମାନଙ୍କ ସହିତ କମ୍ୟୁନିକେଟ୍ କରୁଛି। ସେ ପସିବଲ୍ ହେଲା କେମିତି? ସେସବୁ ଆମେ ପଢ଼ିବାକୁ ଚେଷ୍ଟା କରିବା। ସେସବୁ ହେଉଛି ଡାଟା। ଏଇ ଡାଟା ଆମେ ଜେନେରେଟ୍ କେମିତି କରୁଛୁ, ରାଇଟ୍? ସୋ ଆମର ଆନସେଷ୍ଟର୍ସ, ରାଇଟ୍, ଯେ 1700, 1800sରେ ଥିଲେ, ସେ କ'ଣ କରୁଥିଲେ? ଡାଟା ଯାକକୁ ଷ୍ଟୋନ୍ରେ କାର୍ଭ କରୁଥିଲେ, right? Store information in cave walls, stone age ଯେଉଁଟା ଆମେ କହୁ, ରାଇଟ୍? ଷ୍ଟୋନ୍ ଏଜ୍ରେ କ'ଣ କରୁଥିଲେ? ଷ୍ଟୋନ୍ରେ କାର୍ଭ କରିକିନା ଇନଫର୍ମେସନ୍, ତାଙ୍କ କିଛି ହେଲେ ଡାଟା ଯଦି ଷ୍ଟୋର୍ କରିବାର ଅଛି, ଷ୍ଟୋର୍ କରୁଥିଲେ, ରାଇଟ୍? ତାପରେ ଆସିଲା କ'ଣ? ପାମ୍ ଲିଫ୍ ମ୍ୟାନୁସ୍କ୍ରିପ୍ଟ, ଯେଉଁଟା ଆମେ ତାଡ଼ପତ୍ର କହୁଛୁ। କିଏ କିଏ ବାହୁବଲି ଦେଖିଛ? ବାହୁବଲି, ରାଇଟ୍? ବାହୁବଲି ଯଦି ଦେଖିବ, ଏମିତି ଗୋଟେ ସିନ୍ ଅଛି ଯେଉଁଠି ଇନଫର୍ମେସନ୍ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ପଠାଯାଏ ଏ ତାଡ଼ପତ୍ରରେ, ରାଇଟ୍? ରାଜାମାନେ ତାଡ଼ପତ୍ର ୟୁଜ୍ କରନ୍ତି। ଦେଖନ୍ତୁ, ଏଇଟା ହେଉଛି ପାମ୍ ଲିଫ୍, ଯେଉଁଠି ଇନଫର୍ମେସନ୍ ସ୍କ୍ରାଇବ୍ କରନ୍ତି, ରାଇଟ୍? ଯେଉଁ ହେଲେ ଲାଙ୍ଗୁଏଜରେ କରିକିନା ଇନଫର୍ମେସନ୍ ପଠାନ୍ତି, ରାଇଟ୍? ଇଭେନ୍ this is, ଏଇଠି କ'ଣ ଷ୍ଟୋର୍ ହେଇଥିଲା? ଏଇଠି ଷ୍ଟୋର୍ ହେଇଥିଲା ଡାଟା, କିଛି ହେଲେ ରିଲିଭେଣ୍ଟ ମିନିଂଫୁଲ୍ ଇନଫର୍ମେସନ୍। ଏଇଠି ବି ଷ୍ଟୋର୍ ହେଉଛି ଡାଟା, ରାଇଟ୍? ତାପରେ ଆସିଲା ପଞ୍ଚ କାର୍ଡ଼। ପଞ୍ଚ କାର୍ଡ଼ କ'ଣ? ଏଇଟା ହେଉଛି ପଞ୍ଚ କାର୍ଡ଼। ଏଇଟା ତମେ ଦେଖିପାରିବ। ପଞ୍ଚ କାର୍ଡ଼ କ'ଣ ହେଲା? ଗୋଟେ punch card is nothing but an perforated paper, ଗୋଟେ ମୋଟା ଥିକ୍ ପେପର୍ ତମେ ଭାବିପାରିବ, ଆଟା ପରି, ରାଇଟ୍? ଯେଉଁଠି ଇନଫର୍ମେସନ୍ ଷ୍ଟୋର୍ କରିବାକୁ ସେମାନେ କ'ଣ କରୁଥିଲେ? ପଞ୍ଚ କରୁଥିଲେ, ପଞ୍ଚ ପ୍ୟାଡ୍ ଯେମିତି, ରାଇଟ୍? ୱିଥ୍ ହୋଲ୍ସ। ଯେଉଁଠି ହୋଲ୍ସ ଅଛି ସେଇଠି ୱାନ୍ କାଉଣ୍ଟ କରୁଥିଲେ, ଯେଉଁଠି ହୋଲ୍ସ ନାହିଁ ସେଇଠି ଜିରୋ କାଉଣ୍ଟ କରୁଥିଲେ, ରାଇଟ୍? ପଞ୍ଚ କାର୍ଡ଼ 1890ରେ ସେଇଠି ଆମେ କେତେ ଡାଟା ଷ୍ଟୋର୍ କରିପାରୁଥିଲୁ? 0.12 KB, kilobyte of data, right? Okay. ଯାହାକୁ ଯାହାକୁ kilobyte, byte, MB, GB, TB, PB, ZB, right, ଏସବୁ ଯାକ କନଫ୍ୟୁଜନ୍ ହେଉଛି, ତା ପାଇଁ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ପ୍ଲିଜ୍ ପେସେନ୍ସ ରଖ। ମୁଁ ନେକ୍ସଟ ଭିଡ଼ିଓ ଆଣିବି ଯେଉଁଥିରେ ଏସବୁ ଇନଫର୍ମେସନ୍ ମୁଁ ବୁଝେଇବି, right? What is byte, KB, MB, ସେସବୁ ନେକ୍ସଟ ଭିଡ଼ିଓ ଦେଖିବା। କିନ୍ତୁ ଆଜିର ଭିଡ଼ିଓ ପାଇଁ ଡାଟା କେମିତି ଇଭଲ୍ଭ ହେଲା, ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କେମିତି ଇଭଲ୍ଭ ହେଲା, ତାପରେ ଫୋକସ୍ କରିବା। ସୋ ଦେଖ, ପଞ୍ଚ କାର୍ଡ଼ ଆସିଲା। ପଞ୍ଚ କାର୍ଡ଼ ପରେ ଡିଫରେଣ୍ଟ ଅର୍ଗାନାଇଜେସନ୍, ରାଇଟ୍? ଏମିତି ନାହିଁ ଯେ ଖାଲି ଗୋଟେ କମ୍ପାନୀ ବା ଗୋଟେ ଅର୍ଗାନାଇଜେସନ୍, କ'ଣ କହୁଛନ୍ତି, ଇଭଲ୍ଭ କରିଛନ୍ତି, ରାଇଟ୍? ସମସ୍ତଙ୍କୁ ଡାଟା ଷ୍ଟୋର୍ କରିବାର ଥିଲା, ରାଇଟ୍? କେହି ନା କେହି ପଛରେ ଲାଗି ପଡ଼ିଥିଲେ, ମୁଁ ବେଶୀ ଡାଟା ଛୋଟ ସ୍ପେସ୍ରେ କେମିତି ଷ୍ଟୋର୍ କରିବି, ରାଇଟ୍?
ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟୋର୍ କରିବାକୁ ହିଁ ଜାଗା ତ ବହୁତ ଥିଲା, ରାଇଟ୍? ଷ୍ଟୋନ୍ରେ କରୁଥିଲେ, ପଞ୍ଚ କାର୍ଡ଼ କରୁଥିଲେ, କିନ୍ତୁ ଗୋଟେ ଛୋଟ ସ୍ପେସ୍ରେ ଡାଟା। ଦେଖ, data is useful. Data ଆମକୁ ୟୁଜଫୁଲ୍ କେତେବେଳେ? ଷ୍ଟୋର୍ କଲେ ଖାଲି ୟୁଜଫୁଲ୍ କି? ଖାଲି ଆମେ ଷ୍ଟୋର୍ କରିକି ଛାଡ଼ିଦେବା ୟୁଜଫୁଲ୍ କି? ଯଦି ଆମେ ଡାଟା ଖୋଜି ପାରିବାନି, ଷ୍ଟୋର୍ ତ କରିଦେଲେ, ରିଟ୍ରାଇଭ୍ କରିପାରିବାନି କେଉଁ ଡାଟା କେଉଁଠି ଅଛି, ରାଇଟ୍? ଫାଇଦା କ'ଣ? ଫାଇଦା କିଛି ନାହିଁ। Data should be retrievable as well, right? One should be able to retrieve the data, ମାନେ access, ନହେଲେ ଆକୁ access ବି କହିବା, access and retrieve the data. ଡାଟାକୁ access ବି କରିପାରିବାର ଅଛି, ଡାଟା ଖୋଜିକି ବି ବାହାର କରିପାରିବାର ଅଛି। So different companies like Philips, Sony, Toshiba, right? ବହୁତ ସାରା କମ୍ପାନୀ, କରେକ୍ଟ? ସେମାନେ କ'ଣ କଲେ ଆଉ ବହୁତ ସାରା ସାଇଣ୍ଟିଷ୍ଟ ସେମାନେ ପଛରେ ଲାଗି ପଡ଼ିଥିଲେ ଡାଟାକୁ ଆମେ ଷ୍ଟୋର୍ କେମିତି କରିବା। ପଞ୍ଚ କାର୍ଡ଼, ପଞ୍ଚ କାର୍ଡ଼ ପରେ ସେମାନେ କ'ଣ କଲେ? Magnetic tape, right? Magnetic tape, ଛୋଟ ଛୋଟ ମ୍ୟାଗ୍ନେଟିକ୍ ଟେପ୍ କାଢ଼ିଲେ ସେଥିରେ ଡାଟା ରଖିବା ପାଇଁ। ତାପରେ ଛୋଟ ହାର୍ଡ଼ ଡିସ୍କ କାଢ଼ିଲେ 1956ରେ, ଛୋଟ ହାର୍ଡ଼ ଡିସ୍କ ଯେଉଁଟା ଖାଲି 5 MB data ରଖିପାରିବ, ରାଇଟ୍? 5 MB data, 5 MB data ବୋଲେ ଫର୍ ଏକ୍ଜାମ୍ପଲ୍ ତମେ ଯଦି ଗୋଟେ ଗୀତ ଶୁଣିବ, ରାଇଟ୍? ଗୋଟେ ଗୀତର ସାଇଜ୍ କେତେ ହେଇପାରେ? 6-7 MB high definition ଥିଲେ। ଇଭେନ୍ ଗୋଟେ ଗୀତ ବି ଷ୍ଟୋର୍ କରିପାରିବେ 1956ରେ ଯେଉଁ ହାର୍ଡ଼ ଡ୍ରାଇଭ୍ ଆସିଥିଲା। ତାପରେ ଆସିଲା ତୁମର ଟେପ୍। ଟେପ୍ ରେକର୍ଡ଼ର ତ ଦେଖିଥିବ ତୁମମାନେ, ରାଇଟ୍? ଯେଉଁ ଏମିତି tape recorder, right? Tape recorder ତ ତୁମମାନେ ଦେଖିଥିବ, ରାଇଟ୍? ଟେପ୍, ଏଠି ବ୍ଲାକ୍ ଫିଲ୍ମ ଥିବ, ସେଇଠି ଟେପ୍ ରେକର୍ଡ଼ କରିକି ଯିବେ, ସେଇଠି 1.4 MB data, ଯେଉଁଠି କ୍ୟାସେଟ୍ ପରି, ରାଇଟ୍? ତାପରେ ଆସିଲା ତୁମର ହାର୍ଡ଼ ଡ୍ରାଇଭ୍। ହାର୍ଡ଼ ଡ୍ରାଇଭ୍ ଯେତେବେଳେ କ୍ରିଏଟ୍ ହେଲା, ସେ ଆପ୍ରକ୍ସିମେଟଲି ଆରାଉଣ୍ଡ 2 କେଜିର ହାର୍ଡ଼ ଡ୍ରାଇଭ୍ ଥିଲା। ସେଇଟା ବି କ'ଣ କରିଲା? 5 MB data ସେ ଷ୍ଟୋର୍ କରୁଥିଲା। ତାପରେ ବାହାରିଲା CD, compact disc, ତମେ ଦେଖିଥିବ, ରାଇଟ୍? ତାପରେ SSD। SSD ଏବେ ବି ବାହାରିନି, SSD ଆଗରୁ ବି ବାହାରିଥିଲା, ରାଇଟ୍? ଯେଉଁଠି 20 MBରୁ 100 terabytes of data ଆଜିକା ଡେଟ୍ରେ ଆମେ ୟୁଜ୍ ବି କରୁ SSD। ତାପରେ DVD, right? ଯେଉଁଠି ହାଇ ଡେଫିନେସନ୍ ଇମେଜ୍ ରଖିବା ପାଇଁ 4.7 GB multimedia data, pictures ରଖୁଥିଲା, ଭିଡ଼ିଓ ରଖୁଥିଲା, ଅଡ଼ିଓ ରଖୁଥିଲା, ରାଇଟ୍? DVD ବାହାରିଲା। ତାପରେ ଆସିଲା SD card. SD card ବୋଲେ ତ ମୋବାଇଲରେ ଦେଖିଥିବ ମାଇକ୍ରୋଚିପ୍ ଯେଉଁଟା ରଖୁଛ, ରାଇଟ୍? SD card ବାହାରିଲା। ତାପରେ USB drive ବାହାରିଲା, ରାଇଟ୍? ଏସବୁ କି ପାଇଁ ଇଭଲ୍ଭ ହେଲା? ଡାଟା ରଖିବା ପାଇଁ, ରାଇଟ୍? ତାପରେ ବ୍ଲୁ ରେ ଡିସ୍କ। ଆଜିକା ଡେଟ୍ରେ ଏମିତି ଆଜିକା ଡେଟ୍ରେ ଲୋକ କ'ଣ କଲେନି, ନିଜ ଡାଟାକୁ କ୍ଲାଉଡ଼ରେ ଷ୍ଟୋର୍ କଲେ। କ୍ଲାଉଡ଼ ଷ୍ଟୋରେଜ୍ କ'ଣଟା? ୟୁଜୁଆଲି ଡିଫରେଣ୍ଟ କମ୍ପାନିଜ୍ ତୁମକୁ ଡାଟା ଷ୍ଟୋର୍ କରିବା ପାଇଁ ଜାଗା ଦେଉଛନ୍ତି, ରାଇଟ୍? ଯେଉଁଠି for example AWS services, right? Dropbox, Oracle. ଆଉ ତୁମେ ବହୁତ କମନ୍ ଦେଖିପାରିବ, ତୁମେ ଗୁଗଲ୍ ଡ୍ରାଇଭ୍ ଯେଉଁଟା ୟୁଜ୍ କରୁଛ, right? Around 94 percentage of data ଆମେ ୟୁଜୁଆଲି ପିପଲ୍ ଗୁଗଲ୍ ଡ୍ରାଇଭ୍ରେ ରଖନ୍ତି, ଓକେ? ଆଉ ଆଶା କରାଯାଉଛି 2025 ବା 2026 ଯାଉ ଯାଉ ଡାଟା ଜେଟା ବାଇଟ୍ସରେ ହେଇଯିବ, okay? For example, byte, KB, MB, GB, right? TB, terabytes, petabytes, 10 to power 15, ସେମିତି ଯାଇକି ଜେଟା ବାଇଟ୍ସରେ ବି ଡାଟା ଆସିବ, ରାଇଟ୍? କାହିଁକି ବୋଲେ ୟୁଜେଜ୍ ସେମିତି ଅଛି, ଡାଟା ସେଇ ଆମାଉଣ୍ଟରେ ଆମେ ଜେନେରେଟ୍ କରୁଛୁ, ରାଇଟ୍? ସେଥିପାଇଁ କ'ଣ ହୁଏ? Data is growing very fast. ଆଉ ସେ ଡାଟାକୁ ଆମେ ଷ୍ଟୋର୍ କେମିତି କରିବା, ଆକ୍ସେସ୍ କେମିତି କରିବା, ରିଟ୍ରାଇଭ୍ କେମିତି କରିବା, କରେକ୍ଟ? ଡାଟା ତ ଆସୁଛି, ଡାଟାକୁ ତ ଆମେ ଛାଡ଼ି ପାରିବାନି। ସେ ଡାଟାକୁ ଠିକ୍ ଭାବରେ ଷ୍ଟୋର୍ କରିକିନା, ଆକ୍ସେସ୍ କରିକି ରିଟ୍ରାଇଭ୍ କରିବା ପାଇଁ ଆମକୁ ଗୋଟେ ସିଷ୍ଟମ୍ ଦରକାର, ରାଇଟ୍? ଆଉ ସେଇ ସିଷ୍ଟମ୍ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ମୁଁ ଆଶା କରୁଛି what is data ସେଇଟା ସମସ୍ତେ ଆଟଲିଷ୍ଟ କ୍ଲିୟର ହେଇଥିବ। ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆସିଲା, ରାଇଟ୍? ବହୁତ ଜଣ ବହୁତ ପ୍ରକାର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କାଢ଼ିଲେ। ଫର୍ଷ୍ଟ ଡାଟାବେସ୍ ସିଷ୍ଟମ୍ ଆସିଲା ତୁମର ଫ୍ଲାଟ୍ ଫାଇଲ୍ ସିଷ୍ଟମ୍।
What is flat file system? Flat file system is nothing but a file system. ତମେମାନେ ଫାଇଲ୍ ସିଷ୍ଟମ୍ ବୋଲେ ତମର ନୋଟବୁକ୍କୁ ମାନିପାରିବ। ଓକେ, ଫର୍ ଏକ୍ଜାମ୍ପଲ୍ ନିଅ ନୋଟବୁକ୍। ତମେ ନୋଟବୁକ୍ରେ କ'ଣ କର? କିଛି ଗୋଟେ ଏଣ୍ଟ୍ରି କର, ରାଇଟ୍? ପେଜ୍ ୱାନ୍ରେ। ପେଜ୍ ଟୁକୁ ଯାଅ, for example physics notebook, right? Physics ନୋଟବୁକ୍ରେ note ନିଅ, ଥର୍ଡ଼ ନୋଟ୍ ନିଅ, ଫୋର୍ଥ ନୋଟ୍ ନିଅ, କରେକ୍ଟ? ଏଇଟା ହେଉଛି ନୋଟବୁକ୍। ଏମିତି ହୁଏ ତୁମର ଫାଇଲ୍ ବେସ୍ ସିଷ୍ଟମ୍। ସୋ ଯେତେବେଳେ ଫ୍ଲାଟ୍ ଫାଇଲ୍ ସିଷ୍ଟମ୍ ଆରମ୍ଭ ହେଲା, ସେତେବେଳେ କ'ଣ କଲେ? ଆମ କମ୍ପ୍ୟୁଟର ସିଷ୍ଟମ୍ ଯଦି ଦେଖିବା, .txt format, right? ଆମେମାନେ କ'ଣ କଲେ? ଡଟ୍ ଟେକ୍ସଟ ଫର୍ମାଟ୍ରେ ଫାଇଲ୍ ସେଭ୍ କଲେ। ଫର୍ ଏକ୍ଜାମ୍ପଲ୍ ମ୍ୟାଟ୍ସି ଓଡ଼ିଆ ପ୍ଲାଟଫର୍ମଟା, ରାଇଟ୍? ମ୍ୟାଟ୍ସି ଓଡ଼ିଆ ପ୍ଲାଟଫର୍ମରେ ଫର୍ ଏକ୍ଜାମ୍ପଲ୍ ମୋତେ ଷ୍ଟୁଡେଣ୍ଟର ଡାଟା ରଖିବାର ଅଛି। ମୁଁ କ'ଣ କରିବି? ଷ୍ଟୁଡେଣ୍ଟସ୍.text ଫାଇଲ୍ ଗୋଟେ କ୍ରିଏଟ୍ କରିବି। ସେ ଟେକ୍ସଟ ଫାଇଲ୍ରେ କେଉଁ କେଉଁ ଷ୍ଟୁଡେଣ୍ଟ ଅଛନ୍ତି, ରାଇଟ୍? କି for example teachers.text file ଗୋଟେ କ୍ରିଏଟ୍ କରିବି, ସେଇଠି ମୋର ଟିଚର ଇନଫର୍ମେସନ୍ ରଖିବି। ସୋ ଫ୍ଲାଟ୍ ଫାଇଲ୍ ସିଷ୍ଟମ୍ଟା କାମ କରୁଥିଲା, କିନ୍ତୁ ଟାଇମ୍ରେ ଅସୁବିଧା କ'ଣ ହେଉଥିଲା? For example, different type of constraint for ଦେଖିପାରିବା। ଏଇଠି ନେବା ଫର୍ ଏକ୍ଜାମ୍ପଲ୍ ଷ୍ଟୁଡେଣ୍ଟର ନେମ୍। ଏଇଠି ଫର୍ ଏକ୍ଜାମ୍ପଲ୍ ନେବା ଷ୍ଟୁଡେଣ୍ଟର ନେମ୍, ଷ୍ଟୁଡେଣ୍ଟର email address, best example. So for example, student ଗୋଟେ ଅଛନ୍ତି ଏକ୍ସ, ଜଣେ ହେଉଛନ୍ତି ୱାଇ। ଷ୍ଟୁଡେଣ୍ଟ ଏକ୍ସର ଇମେଲ୍ ଆଡ୍ରେସ୍ ହେଉଛି x@gmail.com, okay? Student ୱାଇର ଜିମେଲ୍ ଆଡ୍ରେସ୍ ନାହିଁ ଫର୍ ଏକ୍ଜାମ୍ପଲ୍ ମାନ, ଏଇଠି ନଲ୍ ହେବା କଥା। ଏମିତି ଯଦି ଫ୍ଲାଟ୍ ଫାଇଲ୍ ସିଷ୍ଟମ୍ରେ ୟୁଜ୍ କରୁଛୁ, ଏଇଠି କିଛି କନଷ୍ଟ୍ରେଣ୍ଟ ନାହିଁ। ୱାଇଟା ବି କହିପାରିବ x@gmail.com। Manual error କାହିଁକି ବୋଲେ ଏଇଟା ହେଉଛି ଫ୍ଲାଟ୍ ଫାଇଲ୍। ଏଇଠି କିଏ ଯଦି ଏଣ୍ଟ୍ରି କରିବାକୁ ଯିବ, ଟାଇପ୍ ହିଁ କରିକି ଏଣ୍ଟ୍ରି କରିବ, ରାଇଟ୍? ଏଇଠି କିଛି ଭ୍ୟାଲିଡେସନ୍, ଡାଟା ଭ୍ୟାଲିଡେସନ୍ ଲ୍ୟାକ୍ କରେ, ଡାଟା ଭ୍ୟାଲିଡେସନ୍ ଲ୍ୟାକ୍ କରେ। ଓକେ, ମୁଁ ଡାଟା ଭ୍ୟାଲିଡେଟ୍ କରିପାରିବିନି ଯେ ଏ ଡାଟା ଆର କି x@gmail ହେଇଯାଇଛି, କିଏ ନେଇଯାଇଛି, ଆଉ ଥରେ କିଏ ନେଇପାରିବନି। ଏ ଭ୍ୟାଲିଡେସନ୍ଟା ମୁଁ କେବେ କରିପାରିବିନି। ଓକେ, ରୁଲ୍ ବା କନଷ୍ଟ୍ରେଣ୍ଟ, ରୁଲ୍ସ, ରେଗୁଲେସନ୍ସ ବା କନଷ୍ଟ୍ରେଣ୍ଟ ଯେଉଁଟା କୁହନ୍ତି, ରାଇଟ୍? ସେଇଟା ମୁଁ ଲଗେଇ ପାରିବିନି। ଫର୍ ଏକ୍ଜାମ୍ପଲ୍ ଫୋନ୍ ନମ୍ବର ବୋଲିକି ଆଉ ଗୋଟେ ଜାଗା ଅଛି ମାନ, ଓକେ? ଏକ୍ସର ଫୋନ୍ ନମ୍ବର ଥିବ XX, okay? ୱାଇର ଫୋନ୍, ୱାଇ ବି କହିବ ନାଇଁ, ମୋର ଫୋନ୍ ନମ୍ବର ବି XX। ଏଇଟା ଠିକ୍ ରହିବ କି ନାଇଁ? କିନ୍ତୁ ୱାଇର ଫୋନ୍ ନମ୍ବର ଏକ୍ସ ହେଇକି ୱାଇ ହିଁ ରହିବାର ଅଛି। ଆମେ କ'ଣ କହୁଛୁ? ଷ୍ଟୁଡେଣ୍ଟ, ପ୍ରତି ଷ୍ଟୁଡେଣ୍ଟର ଫୋନ୍ ନମ୍ବର ଅଲଗା ରହିବା କଥା, କିନ୍ତୁ ୱାଇ ବି ଯାଇକି ଯଦି XX entry କରିଦେଲା, ଭ୍ୟାଲିଡେଟ୍ କରିବାକୁ କେହି ନାହିଁ। ସେଇଟା ଗୋଟେ ପ୍ରୋବ୍ଲେମ୍ ରହିଲା ଫ୍ଲାଟ୍ ଫାଇଲ୍ ସିଷ୍ଟମ୍ର। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଫ୍ଲାଟ୍ ଫାଇଲ୍ ସିଷ୍ଟମ୍ର, ଯଦି ଫ୍ଲାଟ୍ ଫାଇଲ୍ ସିଷ୍ଟମ୍ରେ ଆମେ ଟେକ୍ସଟ ଫାଇଲ୍ ନେବା, ରାଇଟ୍? KB of data ଠିକ୍ ଅଛି ପଡ଼ିକି ରଖିବା ପାଇଁ କି ରିଟ୍ରିଭ୍ କରିବା ପାଇଁ। ସେ ଡାଟା ଯଦି ପେଟାବାଇଟ୍ସରେ ଯିବ କି ଗିଗାବାଇଟ୍ସ ମାନ ଯିବ, ରାଇଟ୍? ରିଟ୍ରିଭ୍ କେମିତି କରିବା ଡାଟା? ବେଷ୍ଟ ଏକ୍ଜାମ୍ପଲ୍ ନେବା, ଫର୍ ଏକ୍ଜାମ୍ପଲ୍ students.text ଫାଇଲ୍ରେ 1ରୁ ନେଇକି 100ଟା ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ଯଦି ତମମାନଙ୍କୁ କହିବି 1, 2, 3 ଏମିତି ଯାଇକି 100ଟା ଷ୍ଟୁଡେଣ୍ଟ, ମୁଁ ତମମାନଙ୍କୁ କହିବି ଏ ଷ୍ଟୁଡେଣ୍ଟ 100ଟା ଷ୍ଟୁଡେଣ୍ଟ ଭିତରେ ଅମିତର ଡିଟେଲ୍ ମୋତେ କାଢ଼ିକି ଦିଅ, ଅମିତର ନେମ୍, ଇମେଲ୍, ଫୋନ୍ ନମ୍ବର କାଢ଼ିକି ଦିଅ। ତମେମାନେ 1 to 100 ଯାଇ ଖୋଜିବ, ରାଇଟ୍? ମ୍ୟାନୁଆଲି ଯାଇକି ଖୋଜିବ, ତାପରେ କହିବ ଆଚ୍ଛା ସାର୍, ଫର୍ ଏକ୍ଜାମ୍ପଲ୍ 3 ନମ୍ବର ଅଛି, କାଢ଼ିକି ଦେଲ, ରାଇଟ୍? ଏଇ ଡାଟାଟା ଯଦି ଓକେ, ଫାର୍ଷ୍ଟ ଏତିକି ପାଇଁ ଫର୍ ଏକ୍ଜାମ୍ପଲ୍ ତୁମକୁ ଗୋଟେ ମିନିଟ୍ ଲାଗିଲା। ମୁଁ ଯଦି 1000 କରିଦେବି, ତାପରେ 10,000 କରିଦେବି, ତାପରେ ଲକ୍ଷେ କରିଦେବି ଫର୍ ଏକ୍ଜାମ୍ପଲ୍। ଏବେ ମୋତେ ଗୋଟେ କଥା କୁହ, କେତେ ସମୟ ଲାଗିବ ଏ ମିନିଟ୍ଟା? ଫର୍ ଏକ୍ଜାମ୍ପଲ୍ ଏଇଠି ହେଇଯିବ 5 ମିନିଟ୍, ଏଇଠି ହେଇଯିବ ଫର୍ ଏକ୍ଜାମ୍ପଲ୍ ଗୋଟେ ଘଣ୍ଟା, ଏଇଠି ଆସିଯିବ ଗୋଟେ ଦିନ। ଫର୍ ଏକ୍ଜାମ୍ପଲ୍ 1 ଲକ୍ଷଟା ଯଦି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଖାଲି ଗୋଟେ ଷ୍ଟୁଡେଣ୍ଟ ସର୍ଚ୍ଚ କରିବା ପାଇଁ ମୁଁ ଯଦି ଗୋଟେ ଦିନ ନେଉଛି ଫ୍ଲାଟ୍ ଫାଇଲ୍ ସିଷ୍ଟମ୍ରେ, is that efficient? That is not efficient, right guys? That is not efficient.
ମୋତେ ଗୋଟେ ଦିନ ଯଦି ଲାଗିବାକୁ ପଡ଼ିବନି, ଲଗେଇବାର ନାହିଁ ଗୋଟେ ଷ୍ଟୁଡେଣ୍ଟ ଖୋଜି କାଢ଼ିବା ପାଇଁ ମୋ ଡାଟାବେସ୍ରୁ। ଓକେ, ଏକ୍ଜାମ୍ପଲ୍ ଏଇଠି ତୁମେ ଦେଖିପାରିବ, ଏଇଟା ହେଉଛି flat file systems, right? This all are flat file system. ମୁଁ ଏଇଠି ରଖିଦେଲେ, this is your flat file system. Okay, best example, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଫ୍ଲାଟ୍ ଫାଇଲ୍ ସିଷ୍ଟମ୍ର। This is your again flat file systems. Okay, ତାପରେ ଆସିଲା ଆଉ ଗୋଟେ ଡାଟାବେସ୍ ସିଷ୍ଟମ୍ ଅଛି, ଯେଉଁଟା ହେଉଛି ହାଇରାରିକାଲ ଷ୍ଟ୍ରକ୍ଚର, ଯେଉଁଟା ହେଉଛି ତୁମର tree structure. Okay, hierarchical database କ'ଣ କହେ? ମୁଁ ଡାଟା କେମିତି ରଖିବି? ଟ୍ରି ଷ୍ଟ୍ରକ୍ଚର ରଖିବି। ଫର୍ ଏକ୍ଜାମ୍ପଲ୍ ଏଇଠି ଗୋଟେ ନୋଡ଼ ରହିବ, ଏଇଠି ଗୋଟେ node, right? Okay, for example ଏଇଟା ତୁମେମାନେ ପଢ଼ୁଛ ସାଇନ୍ସ ଷ୍ଟ୍ରିମ୍ରେ, ରାଇଟ୍? ସାଇନ୍ସର ଫିଜିକ୍ସର ଡାଟା, ଏଇଠି କେମିଷ୍ଟ୍ରିର ଡାଟା, ଫିଜିକ୍ସର ଫର୍ ଏକ୍ଜାମ୍ପଲ୍ ଇଲେକ୍ଟ୍ରୋଷ୍ଟାଟିକ୍ସର ଡାଟା, ରାଇଟ୍? ଆଉ ଗୋଟେ ନୋଡ଼ ଫର୍ ଏକ୍ଜାମ୍ପଲ୍ ଏଇଠି ଆସିବ କେମିଷ୍ଟ୍ରି ରିଲେଟେଡ୍ ଡାଟା, ରାଇଟ୍? ଏଇଠି ଆସିବ for example organic chemistry, right? ଏମିତିଆ ତୁମର ଡାଟା ଷ୍ଟୋର୍ ହୁଏ ହାଇରାରିକାଲ ଡାଟାବେସ୍ରେ, ଯେଉଁଟା ଗୋଟେ ଟ୍ରି ଲାଇକ୍ ଷ୍ଟ୍ରକ୍ଚର। ଆଉ ଗୋଟେ ଡାଟାବେସ୍ ହେଉଛି ନେଟୱାର୍କ ଡାଟାବେସ୍, ଯେଉଁଟା ଅଛି ଗ୍ରାଫ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁ which is used to store people information, right? ଯେଉଁଟା ହେଉଛି ଗ୍ରାଫ୍। ଫର୍ ଏକ୍ଜାମ୍ପଲ୍ ହେଉଛି Neo4j is a graph structure database. Graph structure database କ'ଣ କରେ? ଫର୍ ଏକ୍ଜାମ୍ପଲ୍ ଏଇଠି ରହୁଛି ପର୍ସନ୍ ଏ, ଏଇଠି ରହୁଛି ପର୍ସନ୍ ବି, ଏଇଠି ରହୁଛି ପର୍ସନ୍ ସି। ଏ ହେଇକି ବି ଭିତରେ ରିଲେସନସିପ୍ କ'ଣ, ଏ ହେଇକି ସି କେମିତି ରିଲେଟେଡ୍, ରାଇଟ୍? ସି ହେଇକି ବି କେମିତି ରିଲେଟେଡ୍, କରେକ୍ଟ? ସି ଏ ସାଙ୍ଗରେ କେମିତି, ବି ସାଙ୍ଗେ କେମିତି ରିଲେଟେଡ୍। ନହେଲେ ଏମିତି ବି ତମେ ଏ ଯାକ ରିଲେସନସିପ୍ ମାନିପାରିବ, ରାଇଟ୍? ରିଲେସନସିପ୍ କି ଏ ହେଇକି ବି ଭିତରେ ଡିଷ୍ଟାନ୍ସ କେତେ। ଫର୍ ଏକ୍ଜାମ୍ପଲ୍ ଏଟାକୁ ଆମେ ପର୍ସନ୍ ମାନିଲେ ରିଲେସନସିପ୍ ନେବା, ଏଟାକୁ ସିଟି ଯଦି ମାନିବା, ଏଟାକୁ ଯଦି ଆମେ ସିଟି ମାନିବା ତାହେଲେ ଡିଷ୍ଟାନ୍ସ କାଲକୁଲେଟ୍ କରିବା। For example Google Maps, right? Different map structure ଯିଏ ରୁହନ୍ତି, right? Map related software systems ଯେଉଁଟା ବନାଏ, ୟୁଜୁଆଲି ସେମାନେ ଗ୍ରାଫ୍ ଡାଟାବେସ୍ ୟୁଜ୍ କରନ୍ତି। ଫର୍ ଏକ୍ଜାମ୍ପଲ୍ ତୁମେ ଯଦି ଲିଙ୍କଡିନ୍ ୟୁଜ୍ କରିଥିବ, ରାଇଟ୍? ଲିଙ୍କଡିନ୍ ୟୁଜୁଆଲି ମୁଁ ଯାହା ଜାଣେ ୟୁଜ୍ କରେ graph related data structure, okay? କାହିଁକି ବୋଲେ ସେମାନେ ରିଲେସନସିପ୍ ବିଟୱିନ୍ ପିପୁଲ୍ସ କାଢ଼ନ୍ତି, ଅର୍ଗାନାଇଜେସନ୍ସ କାଢ଼ନ୍ତି, ରାଇଟ୍? ସୋ ଏ ଦୁଇଟା flat file system, hierarchical database, network database was only informational to you. Okay guys, ଏଇଟା ଖାଲି ତୁମର ଇନଫର୍ମେସନ୍ ପାଇଁ ଥିଲା। ଏବେ ଆମେ ନେକ୍ସଟ ଟପିକ୍ ଯିବା, ଯେଉଁଟା ତୁମ କ୍ଲାସ୍ 11 12ରେ ଅଛି, ରାଇଟ୍? ଯେଉଁଟା ହେଉଛି ରିଲେସନାଲ୍ ଡାଟାବେସେସ୍ ହେଇକି non relational databases. Okay, so what is database? ଆମେ ଏଇଟା ପଢ଼ିଲେ। A database is an electronic container storing various forms of data, facilitating easy access, modification, protection and analysis of data. So guys, ଏବେ ଆମେ ବୁଝିବାକୁ ଚେଷ୍ଟା କରିବା what is relational database, what is non-relational database. Okay, relational database କ'ଣ କହୁଛେ? ଆମେ ଆମର ଫୋକସ୍ ନେକ୍ସଟ ଲେକ୍ଚର୍ସ ଯାକରେ ଖାଲି ରିଲେସନାଲ୍ ଡାଟାବେସ୍ ଉପରେ ରହିବ, ଯେଉଁଟା କ୍ଲାସ୍ 11 ହେଇକି 12ରେ ଅଛି। ଓକେ, ରିଲେସନାଲ୍ ଡାଟାବେସ୍ ଏଇ ଏବେ ଯାହା ପଢ଼ିଲେ ଖାଲି informational purpose only. Okay, non relational database କ'ଣ? ଏଇଟା ଖାଲି ଇନଫର୍ମେସନ୍ ଜାଣିବା ପାଇଁ, good to know. Okay, what is relational database? ଏବେ ଫର୍ ଏକ୍ଜାମ୍ପଲ୍ ଡାଟାବେସ୍ କ'ଣ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କ'ଣ କରେ? ତୁମ ଗୋଟେ ସିଷ୍ଟମ୍ ଯିଏ ଯେଉଁଠି ତୁମେ ଡାଟାଟାକୁ ଷ୍ଟୋର୍ କରିପାରିବ, ଆକ୍ସେସ୍ କରିପାରିବ, ରାଇଟ୍? ମଡ଼ିଫାଇ କରିପାରିବ, ରିଟ୍ରିଭ୍ କରିପାରିବ, ଆଉ ସେ ଡାଟା ଉପରେ ତୁମେ ଆନାଲିଟିକ୍ସ ବି ରନ୍ କରିପାରିବ। ସେମିତି ବହୁତ ସାରା different type of database systems ଅଛି। ଗୋଟେ ହେଉଛି ମାଇସିକ୍ୱେଲ୍, ଯେଉଁଟା ଆମେ ପଢ଼ିବା। MySQL is an database management system. ଓରାକଲ୍ର ଅଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍।
ସେମିତି ଗୋଟେ ଅଛି Postgres, okay, database management system. ତୁମ ମୋବାଇଲ ଯାକରେ ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଗୋଟେ ଆସେ, ସିକ୍ୟୁଏଲାଇଟ୍, SQLite ବୋଲିକି, ଯେଉଁଟା ବାଇ ଡିଫଲ୍ଟ ୟୁଜୁଆଲି ମୋବାଇଲ ଯାକ ଆଣ୍ଡ୍ରଏଡ଼ ମୋବାଇଲ୍ସରେ ଆସେ, right? So what is relational database management system? So relational database management system ହେଉଛି, ଫର୍ ଏକ୍ଜାମ୍ପଲ୍ ଆମେ ନେବା ଏକ୍ଜାମ୍ପଲ୍ ଆମର ମ୍ୟାଟ୍ସି ଓଡ଼ିଆର, ମ୍ୟାଟ୍ସି ଓଡ଼ିଆ, ଓକେ। ସୋ ମ୍ୟାଟ୍ସି ଓଡ଼ିଆ ଗୋଟେ ଏଡଟେକ୍, ରାଇଟ୍, ଲର୍ଣ୍ଣିଂ ପ୍ଲାଟଫର୍ମ। ସେଠାରେ ଆମେ କ'ଣ କ'ଣ ରହିପାରିବ, ବଡ଼ ବଡ଼ କମ୍ପୋନେଣ୍ଟ ଦେଖିବାକୁ ଚେଷ୍ଟା କରିବା, ରାଇଟ୍? ଡାଟାବେସ୍ର କମ୍ପୋନେଣ୍ଟ, ଡାଟା ମାନେ ଡାଟା କେଉଁଠୁ ଜେନେରେଟ୍ ହେଇପାରିବ ମ୍ୟାଟ୍ସି ଓଡ଼ିଆ ପାଇଁ? ଷ୍ଟୁଡେଣ୍ଟରୁ, ଷ୍ଟୁଡେଣ୍ଟ ଆସିକି ଲଗ୍ଇନ୍ କଲେ, ଲଗ୍ ଆଉଟ୍ କଲେ କି କୋର୍ସ ପରଚେସ୍ କଲେ, ସେଠିରୁ କୋର୍ସ ବି ଡାଟା ଜେନେରେଟ୍ କରିବ, ରାଇଟ୍? ଟିଚର୍ସ ବି ଡାଟା ଜେନେରେଟ୍ କରିବେ ଲାଇଭ୍ କ୍ଲାସେସ୍ କରିକି। ଏକ୍ଜାମ୍ସ ହୁଏ, ଏକ୍ଜାମ୍ସ ବି ଡାଟା ଜେନେରେଟ୍ କରେ, right? For example test series, ସେଇଟା ଡାଟା ଜେନେରେଟ୍ କରେ। ସାମ୍ପଲ୍ ପେପର୍ସ, ସେଇଟା ବି ଡାଟା ଜେନେରେଟ୍ କରେ, ରାଇଟ୍? ଏ ସବୁ ଯାକ ମିଶିକି କ'ଣ ହୁଏ? 1, 2, 3, 4, 5, 6, 7, ଏମିତି ବହୁତ ପ୍ରକାର ଥାଏ, ରାଇଟ୍? ଯେତେବେଳେ ଆମେ କିଚେନ୍ରେ କିଏ ଖାଇବା ବନାନ୍ତି, ସବଜି ଅଲଗା ବନାନ୍ତି, ରାଇସ୍ ଅଲଗା ବନାନ୍ତି, ଡାଲି ଅଲଗା ବନାନ୍ତି, ରାଇଟ୍? ନା ସବୁବେଳେ ମିଶେଇକି ବନାନ୍ତି, ତାକୁ ଖିଚଡ଼ି କୁହନ୍ତି, ରାଇଟ୍? ସୋ ଆମର ଖିଚଡ଼ି ନାହିଁ କନସେପ୍ଟ, ଓକେ? ଆମେ କ'ଣ କରିବା? ଷ୍ଟୁଡେଣ୍ଟ ରିଲେଟେଡ୍ ଡାଟା ଷ୍ଟୁଡେଣ୍ଟ ଟେବଲ୍ରେ ରଖିବା। ଟେବଲ୍ କ'ଣ ମୁଁ କହିବି, ଓକେ, ଟେନସନ୍ ନିଅନି। Student related data, for example ଗୋଟେ ମାନ ବକେଟ୍ ଗୋଟେ ଅଛି, ଷ୍ଟୁଡେଣ୍ଟ ବକେଟ୍ରେ ରଖିବା। କୋର୍ସ ରିଲେଟେଡ୍ ଡାଟା କୋର୍ସ ବକେଟ୍ରେ ରଖିବା, ସବଜେକ୍ଟ ରିଲେଟେଡ୍ ଡାଟା ସବଜେକ୍ଟ ବକେଟ୍ ରଖିବା। ଟିଚରର ଯେଉଁ ଡାଟା ଜେନେରେଟ୍ ହେଉଛି, ରାଇଟ୍, କି ଟିଚରକୁ ଯେଉଁ ଡାଟା ଆସୁଛି, ସେ ସବୁ ଡାଟା ଟିଚରର ବକେଟ୍ ରଖିବା। ଆଉ ସେ ସବୁ ଯାକ ମଲ୍ଟିପଲ୍ ବକେଟ୍ସ ମିଶିକି, ରାଇଟ୍, ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ରହେ। ଆଉ ତୁମ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଏ ଡିଫରେଣ୍ଟ ଟେବଲ୍ସ କି ଡିଫରେଣ୍ଟ ବକେଟ୍ସ କୁ, କେଉଁ ବକେଟ୍କୁ ଡାଟା ଯିବ, କେଉଁ ବକେଟ୍ରୁ ଡାଟା ବାହାରିବ, ପ୍ରେଡ଼ିକ୍ସନ୍, ଆନାଲିସିସ୍, ରାଇଟ୍, ତାଙ୍କ ଭିତରେ ରିଲେସନସିପ୍ କ'ଣ, ରାଇଟ୍, ଷ୍ଟୁଡେଣ୍ଟ ହେଇକି ଟିଚର ଭିତରେ ରିଲେସନସିପ୍ କ'ଣ, କି କେଉଁ ଟିଚର କେଉଁ କୋର୍ସ ପଢ଼ଉଛି, କେଉଁ ଷ୍ଟୁଡେଣ୍ଟ କେଉଁ କେଉଁ କୋର୍ସରେ ପଢ଼ୁଛନ୍ତି ଏବେ, ରାଇଟ୍, କି ଏନରୋଲ୍ ଅଛନ୍ତି, କେଉଁ ଦେଖ ଷ୍ଟୁଡେଣ୍ଟ ହେଇକି ଏକ୍ଜାମ୍ ଭିତରେ ରିଲେସନସିପ୍ ଅଛି। ଟିଚର ଏକ୍ଜାମ୍ ନେବେ କି ନାହିଁ ନା ଷ୍ଟୁଡେଣ୍ଟ ଏକ୍ଜାମ୍ ନେବେ, କେଉଁ ଷ୍ଟୁଡେଣ୍ଟ କେଉଁ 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 exam, physics exam, chemistry exam, କେଉଁ କେଉଁ ଏକ୍ଜାମ୍ ନେଇଛନ୍ତି, ରାଇଟ୍? ଏସବୁ ଇନଫର୍ମେସନ୍ ଯାକ କେଉଁଠି ରହେ? ତୁମର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ, ଓକେ। ଆମେ ନେକ୍ସଟ କ୍ଲାସ୍ରୁ ଆମର ଫୋକସ୍ ରହିବ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଠି ଆମେ ଫୋକସ୍ କରିକି ଇନଡେପ୍ଥ ଯିବା, ଓକେ। ଆମେ ଖାଲି ଏବେ ସମୁଦ୍ରର ଉପର ଭାଗ ଦେଖିଛୁ, ରାଇଟ୍, ଇନଫର୍ମେସନ୍ ଖାଲି ଦେଖିଛୁ। ଆମେ ସମୁଦ୍ର ଭିତରକୁ ଯିବା, ଡିପ୍ ଡାଇଭ୍ କରିବା, ଡାଟା କେମିତି ଷ୍ଟୋର୍ ହୁଏ, what are keys, what is cardinality, right? Data କେମିତି ଷ୍ଟୋର୍ କରିବା, ଡାଟାକୁ ଜଏନ୍ କରିକି ଡାଟା କେମିତି ବାହାର କରିବା, ରାଇଟ୍? ଆମର ଇଣ୍ଡଷ୍ଟ୍ରି ଯେଉଁଟା ଇଣ୍ଡଷ୍ଟ୍ରି ୱାଇଡ଼, ରାଇଟ୍, ଆମ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ୟୁଜ୍ କେମିତି କରନ୍ତି, କରେକ୍ଟ? ମାଇ ସିକ୍ୱେଲ୍ କ'ଣ, ରାଇଟ୍? ଗୋଟେ ହେଉଛି ଲାଙ୍ଗୁଏଜ୍, ସେଇଟା ଗୋଟେ କ୍ୱେରି ଲାଙ୍ଗୁଏଜ୍। ସେ ଲାଙ୍ଗୁଏଜ୍ ୟୁଜ୍ କରିକି ଆମେ ଡାଟାକୁ ଇନସର୍ଟ କେମିତି କରିବା, ଅପଡ଼େଟ୍ କେମିତି କରିବା, ଡିଲିଟ୍ କେମିତି କରିବା, ରାଇଟ୍? ଏସବୁ ଯାକ ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା। ସୋ ଗାଇସ୍, ଏବେ ନନ୍ ରିଲେସନାଲ୍ ଡାଟାବେସେସ୍ କ'ଣ? ଏସବୁ ଭିତରେ ରିଲେସନସିପ୍ ଅଛି, ରାଇଟ୍? ସେଥିପାଇଁ ଆମେ ରିଲେସନାଲ୍ ଡାଟାବେସ୍ କହୁ। ରିଲେସନାଲ୍ ଡାଟାବେସ୍ରେ ସବୁବେଳେ ମନେ ରଖିବ ଗୋଟେ ଷ୍ଟ୍ରକ୍ଚର୍ ଥାଏ। ସେ ଷ୍ଟ୍ରକ୍ଚର୍ ହେଉଛି ରୋସ୍ ହେଇକି କଲମର। ଏଇଟା ହେଉଛି ଗୋଟେ ରୋ, ଏଇଟା ହେଉଛି ଗୋଟେ ରୋ, ଏଇଟା ହେଉଛି ଗୋଟେ ରୋ, ଏଇଟା ହେଉଛି କଲମ। ଫର୍ ଏକ୍ଜାମ୍ପଲ୍ ଆକୁ ଷ୍ଟୁଡେଣ୍ଟସ୍ ଟେବୁଲ୍ ମାନ, ରାଇଟ୍? ଆମେ ଡାଟାଟାକୁ ଏମିତି ରଖିବା। ଓକେ ଗାଇସ୍, ଏଇଟା ଦେଖ, ଯଦି ଆମେ କେଉଁ ମଣ୍ଡି ରଖୁ ଯାଉ, ରାଇଟ୍, ମଣ୍ଡିରେ ଜଟା ରଖୁ, ଜଟା କେମିତି ରଖୁ? ଗୋଟେ ଅର୍ଗାନାଇଜ୍ଡ ୱେରେ, ରାଇଟ୍? ଗୋଟେ ଗୋଟେ ଛୋଟ ଛୋଟ ବ୍ଲକ୍ ଥାଏ, ତୁମେ ଆକୁ ହେଇକି ଆକୁ କମ୍ପେୟାର କରିପାରିବ। ଏଇଟା ଗୋଟେ ବ୍ଲକ୍, ଏଇଟା ଗୋଟେ ବ୍ଲକ୍, ରାଇଟ୍? ଏଇଟା ଗୋଟେ ବ୍ଲକ୍, ଏଇଟା ଗୋଟେ ବ୍ଲକ୍। ଏ ଯାକ ରୋସ୍ ଯାକ ନା, ଏ ଯାକ କଲମ୍ସ ଯାକ ନା? ଦେଖିବାକୁ ଚେଷ୍ଟା କର। ଆମେ ଡାଟାଟାକୁ ଅର୍ଗାନାଇଜ୍ କରିକିନା ଆମେ ଡାଟାଟାକୁ ଷ୍ଟୋର୍ କରୁ। ସେଇଟା ହୁଏ ରିଲେସନାଲ୍ ଡାଟାବେସ୍, ଯେଉଁଠି ଆମେ ଷ୍ଟ୍ରକ୍ଚର୍ ଥାଏ। ଫର୍ ଏକ୍ଜାମ୍ପଲ୍, ମୋତେ ଗୋଟେ କଥା କୁହ, ଏଇଠି ଡାଟା ଭରିଗଲା, ଆହୁରି ମୋ ଡାଟା ଆଡ଼୍ କରିବାର ଅଛି। ଏଇଟା ହେଉଛି ୱାନ୍, ଫର୍ ଏକ୍ଜାମ୍ପଲ୍ ଏଇଟା ହେଉଛି ଏକ୍ସ, ଓକେ, ଏଇଟା ହେଉଛି ID, ଏଇଟା ହେଉଛି ନେମ୍, ଏଇଟା ଇମେଲ୍, ଏଇଟା ଫୋନ୍ ନମ୍ବର। ଓକେ, ମୋ ଡାଟା ଷ୍ଟୋର୍ କରିବାର ଅଛି। ID, name, ID store କଲି, name, email, phone number store କଲି। ଫର୍ ଏକ୍ଜାମ୍ପଲ୍, ତାଙ୍କର ଆଡ୍ରେସ୍ ଯଦି ଷ୍ଟୋର୍ କରିବାର ଅଛି, ଏଇଠି ଜାଗା ଅଛି କି ବାବା? ନାହିଁ, ଜାଗା ନାହିଁ, ମୁଁ ଆଡ୍ରେସ୍ ଷ୍ଟୋର୍ କରିପାରିବିନି। ବୁଝିପାରିଲ? ଏଇଟା ହେଉଛି ରିଲେସନାଲ୍ ଡାଟାବେସ୍। ନନ୍ ରିଲେସନାଲ୍ ଡାଟାବେସ୍ କ'ଣ କରେ? ଡାଟାଟାକୁ ନିଅ, ତୁମକୁ ଯେତେ ଡାଟା ଦରକାର ଗୋଟେ ଅଖା ବସ୍ତାରେ ପୁରାଅ, ଗୋଟେ ଜାଗାରେ ରଖ, ଆଉ ଗୋଟେ ଅଖା ବସ୍ତାରେ ପୁରାଅ, ଆଉ ଗୋଟେ ଜାଗାରେ ରଖ, ରାଇଟ୍? ଏଇଠି data is unstructured. Non-relational database data is unstructured, relational database data is structured. ଏଇଠି retrieval, data retrieve, relationship, constraint, validation is easy. ଏଇଠି ତୁମକୁ ଏକ୍ସଟ୍ରା ଏଫର୍ଟ ଲଗେଇବାକୁ ପଡ଼ିବ ଏସବୁ କରିବା ପାଇଁ। Okay, that is what is relational databases and non-relational databases, database system. So guys, ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ପ୍ରିଭ୍ୟୁ କରିବା DBMS ର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ପ୍ରିଭ୍ୟୁ କରିବା। ତାପରେ ଆମେ ପଢ଼ିବା keys. Okay, what are keys in database? Okay, ପଢ଼ିବା super key, candidate key, composite key, unique key, primary key, okay, foreign key. ଆମେ ନେକ୍ସଟ କ୍ଲାସ୍ରେ ଏଠି କମ୍ପ୍ଲିଟ୍ କରିବା। ସୋ ଗାଇସ୍, ମୁଁ ଆଜିର କ୍ଲାସ୍ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ତୁମର ଫ୍ରେଣ୍ଡସ୍ମାନଙ୍କୁ ଯାହା ଯାହାକୁ ଏ ଛୋଟ ଇନଫର୍ମେସନ୍, ଯାହାକୁ ଯାହାକୁ ଯିଏ ଯିଏ କନଫ୍ୟୁଜ୍ ହେଉଛନ୍ତି, ରାଇଟ୍, ଡାଟା କ'ଣ, ଡାଟା କେମିତି ଇଭଲ୍ଭ ହେଲା, ରାଇଟ୍, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆମେ କି ପାଇଁ ୟୁଜ୍ କରୁ, ସେ ସମସ୍ତଙ୍କୁ ଭିଡ଼ିଓଟାକୁ ଆଗକୁ ଫରୱାର୍ଡ଼ କରିବେ। Okay, thank you guys, Jay Jagannath and thanks for attending this. Bye.